ତମେ କେଉଁଠି ସୀତେ? ତମେ କେଉଁଠି? ନେତ୍ରରୁ ମୋ ନିଦ୍ରା ତୁମେ ହଜାଇ ଦେଇଛ ସୀତେ। ସଦାବେଳେ ଭାବୁଛି ମୁଁ ତୁମକୁ କିପରି କରିବି ଉଦ୍ଧାର, କିପରି କରିବି ଉଦ୍ଧାର। କେବଳ ତୁମରି କଥା ଭାବି ଭାବି ନେତ୍ରକୁ ମୋ ନିଦ୍ରା ନ ଆସଇ ସୀତେ, ନେତ୍ରକୁ ମୋ ନିଦ୍ରା ନ ଆସଇ, ନ ଆସଇ।
ଅଗ୍ରଜ, ଅଗ୍ରଜ, ଏ କଣ ପ୍ରଭୁ? କାହିଁ ପାଇଁ ଶୟନ ଶଯ୍ୟା ତ୍ୟାଗ କରି ଆସିଲେ ସ୍ଥାନେ? କୁହନ୍ତୁ ପ୍ରଭୁ, କାହିଁ ପାଇଁ ଶୟନ ଶଯ୍ୟା ତ୍ୟାଗ କରି ଆସିଲେ ସ୍ଥାନେ? ରାତ୍ର ତ ରହିଅଛି ଅନେକ ବାକି ପ୍ରଭୁ। ସୈନ୍ୟମାନେ ନିଘୋଡ଼ ନିଦ୍ରାରେ କରିଛନ୍ତି ଶୟନ ପ୍ରଭୁ, ନିଘୋଡ଼ ନିଦ୍ରାରେ କରିଛନ୍ତି ଶୟନ। ଆସନ୍ତୁ ପ୍ରଭୁ, କରିଦେବି ପାଦ ମଞ୍ଚାଳନ, ଆରାମରେ କରନ୍ତୁ ଶୟନ। ଆସନ୍ତୁ ପ୍ରଭୁ।
ନାରେ ଲକ୍ଷ୍ମଣ, ନେତ୍ରକୁ ମୋ ନିଦ୍ରା ନ ଆସଇରେ ଲକ୍ଷ୍ମଣ। ନିଦ୍ରା ମୋ ହଜାଇ ଦେଇଛି, ନିଦ୍ରା ମୋ ହଜାଇ ଦେଇଛି ମୋ ପ୍ରାଣପ୍ରିୟା ବୈଦେହୀରେ ଲକ୍ଷ୍ମଣ। ଯାହା ଲାଗି ବଧିଲି ବାଳିକୁ, ଯାହା ଲାଗି ସେତୁବନ୍ଧ ଲବଣ ଅର୍ଣ୍ଣବେ, ଯାହା ଲାଗି ବୀର ଶୂନ୍ୟ ଲଙ୍କା କଟକ
ପ୍ରଭୁ,
ତାକୁ ମୁଁ ବାରମ୍ବାର ଦେଖିଲି ସ୍ୱପ୍ନେ। ତା ଛଳ ଛଳ ନେତ୍ର କରୁଣ ପ୍ରାର୍ଥନା ଭାଙ୍ଗିଦେଲା ନିଦ୍ରାକୁ ମୋହର।
ପ୍ରଭୁ।
ହରେ ଲକ୍ଷ୍ମଣ, ଭାଙ୍ଗିଦେଲା ନିଦ୍ରାକୁ ମୋହର, ନିଦ୍ରାକୁ ମୋହର।
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ।
ଧୈର୍ଯ୍ୟ?
ପ୍ରଭୁ।
କିପରି ଧୈର୍ଯ୍ୟ ଧରି ରହିବି ରେ ଲକ୍ଷ୍ମଣ? ମୁଁ ସୀତାକୁ ଛାଡ଼ି ମୁଁ କିପରି ଧୈର୍ଯ୍ୟ ଧରି ରହିପାରିବି କୁହରେ ଲକ୍ଷ୍ମଣ? ଲକ୍ଷ୍ମଣ, ଅଯୋଧ୍ୟାକୁ ଗଲେ ମାତା ପଚାରିବେ ରେ ଲକ୍ଷ୍ମଣ, ରାମରେ ମୁଁ ସୀତା କାହିଁରେ ରାମ? କୁହରେ ଲକ୍ଷ୍ମଣ, କି ଉତ୍ତର ଦେବି ମାତାଙ୍କୁ ମୋହର? କୁହରେ ଲକ୍ଷ୍ମଣ, କି ଉତ୍ତର ଦେବି ମାତାଙ୍କୁ ମୋହର, ମାତାଙ୍କୁ ମୋହର? ତେବେ ଶୁଣରେ ଲକ୍ଷ୍ମଣ, ଶୁଣ ମୋର ଦୁଃଖର କାହାଣୀ, ଦୁଃଖର କାହାଣୀ। ଶୁଣରେ ଲକ୍ଷ୍ମଣ, ମୋର ଦୁଃଖ ମାନ, ହୃଦୟ ଦଗ୍ଧ ହୁଅଇ ରେ। ଦେଖିଲି।
ଅନ୍ତର ମଧ୍ୟରୁ ଦୁଃଖ ପରିହାର କରନ୍ତୁ ପ୍ରଭୁ, ଅନ୍ତର ମଧ୍ୟରୁ ଦୁଃଖ ପରିହାର କରନ୍ତୁ। ବିଧାତା ଯାହା ଲେଖି ଯାଇଅଛି ତାହା ଆମେ ଅବଶ୍ୟ ଭୋଗିବା ପ୍ରଭୁ, ଅବଶ୍ୟ ଭୋଗିବା। ନ କର ପ୍ରଭୁ କ୍ରନ୍ଦନ, ଏହା ତ ମନର ଭ୍ରମ। ମାତାଙ୍କର କଥା ପଡ଼େ ମନ। ତେଣୁ ହୋଇଛି ସପନ ତେଜ ଦୁଃଖ ଅଭିମାନ, ଏକାକୀ ରହିଛି ଦଶାନନ। କହିଛ ପ୍ରଭୁ ପୂର୍ବରେ ଦୁଷ୍ଟ ରାବଣକୁ ସରେ ମାରିବା ପାଇଁ କି ସୈନ୍ୟ ସମ୍ମୁଖେ। କିପରି ଦୁଷ୍ଟ ରାବଣ ସଙ୍ଗରେ କରିବା ରଣ, ବିନାଶୀ ମାତାଙ୍କୁ କର ଉଦ୍ଧାର। ଯେବେ ନ ହୋଇବ ବୃଥା, ବିଚାରନ୍ତୁ ମହାରଥା, କି ହେବ ସମେ ଦୁଃଖେ କାନ୍ଦିଲେ। ଦେବ ନାଗ ମାନବ ସର୍ବେ ହୋଇବେ ଆନନ୍ଦ, ଭାସେ ନାରୀ ଥୈର ହେବ ଶରୀର।
ଲକ୍ଷ୍ମଣ।
ପ୍ରଭୁ।
ଯେଉଁପରି ପ୍ରତ୍ୟେକ ମୁହୂର୍ତ୍ତ ସୀତା ବିନା ଦଗ୍ଧୀଭୂତ ହୁଏ ମୋହର ଶରୀର, ସେହିପରି କଳବଳ କରି ମାରିବି ଦୈତ୍ୟକୁ। ହଁ ରେ ଲକ୍ଷ୍ମଣ, ସେହିପରି କଳବଳ କରି ମାରିବି ଦୈତ୍ୟକୁ।
ଏଇ ଦେଖନ୍ତୁ ପ୍ରଭୁ, ଲଙ୍କାପତି ଆସୁଛନ୍ତି ଆମ୍ଭର ସମ୍ମୁଖେ। ତେବେ ଚାଲନ୍ତୁ ପ୍ରଭୁ, ବୁଝିବା ସକାଳ ବୃତ୍ତାନ୍ତ।
କୁହ ଲଙ୍କାପତି, ବେଶୀ ଗୁପ୍ତଚର କି ସନ୍ଦେଶ ନେଇଛ ଲଙ୍କାର?
ଭୂଦେବ ଶ୍ରୀ ରଘୁରାଣ ଗୁପ୍ତଚର ପଠାଇଣ, ଯାହା ବାର୍ତ୍ତାକୁ ଗ୍ରହଣ କରିଛି ଶୁଣ। ସ୍ଥୂଳ ଜଙ୍ଘ ମରଣ ଶୁଣିଣ ପାପୀ ରାବଣ, ଗୁରୁ ଶୁକ୍ରାଚାର୍ଯ୍ୟ ଆଣିଲା ଡାକିଣ, ବଂଶନାଶ ଜଣାଇ
ଯୁଦ୍ଧରେ ମୁଁ ନହିବି ବିଜୟ। କୁହ ସଖା, ସତେ କଣ ଉଦ୍ଧାର କରି ନ ପାରିବି ଜାନକୀକୁ ସେ ରାବଣ କବଳୁ? କୁହରେ ମାରୁତି।
ପ୍ରଭୁ।
କି କରିବି ମୁହିଁ ନଦୀ ସଇ ବୁଦ୍ଧି।
ଆହେ ଦେବ, ଚିନ୍ତା ନ କର, ଏ କିଞ୍ଚିତ କଥା ମନେ ନା ଧର। ଆହେ ଦେବ, ଚିନ୍ତା ନ କର। ତାର ଯଜ୍ଞ କୁଣ୍ଡ କରିଦେବୁ ଗୁଣ୍ଡ, ତୁମ୍ଭ ଆଜ୍ଞା ହେଲେ ଯିବୁ ସତ୍ୱର। ଆହେ ଦେବ, ଚିନ୍ତା ନ କର। ଯେପରି ପାପୀ ଇନ୍ଦ୍ରଜିତ ଦେଉଥିଲା ଆହୁତି ଘୃତ, ଏ ଦେବଦଳନ ରଥକୁ ଚଢ଼ିଣ ଢାଳୁଥିଲା ଘୃତ ହୋମ କୁଣ୍ଡର। ଆହେ ଦେବ, ଚିନ୍ତା ନ କର। ସର୍ବେ ଭାଙ୍ଗି କରିଲୁ ଧ୍ୱଂସ, ନ ପୁରିଲା ତା ମନୋରଥ। ଲକ୍ଷ୍ମଣଙ୍କ ବାଣେ ମଲା ସେ ତତ୍କ୍ଷଣେ, ଗଲା ସେ ପାଷାଣ୍ଡ ସମ ନପୁର। ଆହେ ଦେବ, ଚିନ୍ତା ନ କର। ସେପରି ରାବଣ ଭବନ ମୁହୂର୍ତ୍ତକେ କରିବୁ ଚୂନା। ତା ବିଜୟ ମନ୍ତ୍ର କରିଦେବୁ ବ୍ୟର୍ଥ, କର ଯୋଡ଼ି କହେ ନୃସିଂହ ବୀର। ଆହେ ଦେବ, ଚିନ୍ତା ନ କର।
ତେବେ ଯାଅ ସର୍ବ ଯୁଦ୍ଧପତିଗଣ, ରାବଣର 1 ଲକ୍ଷ ମନ୍ତ୍ର ଆହୁତି ହୋଇଗଲେ ପୂର୍ଣ୍ଣ, ବିପଦରେ ପଡ଼ିଯିବା ସର୍ବେ। ରାବଣର ଯଜ୍ଞ ନାଶ ମୋର ଏକମାତ୍ର ଲକ୍ଷ୍ୟ। ଯାଉରେ ମାରୁତି, ଶୀଘ୍ର ଯାଇ ଭଗ୍ନ କର ରାବଣର ଯଜ୍ଞ କୁଣ୍ଡ। ସଖା, ଆସରେ ଲକ୍ଷ୍ମଣ।
ଅଗ୍ରଜ।
ହନୁମାନ ଫେରିବା ପର୍ଯ୍ୟନ୍ତ ଆମେ କରିବା ଅପେକ୍ଷା।
ତେବେ ଚାଲନ୍ତୁ।
ଆସରେ ଲକ୍ଷ୍ମଣ।